ଓମ୍ ନମୋ ଭଗବତେ ବାସୁଦେବାୟ। ଭାଗବତ ପ୍ରେମୀ ଭକ୍ତବନ୍ଧୁମାନେ, ଆପଣ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଧର 29 ଅଧ୍ୟାୟ। ଏ ଅଧ୍ୟାୟରେ ବରୁଣପୁରରୁ ନନ୍ଦଙ୍କ ଉଦ୍ଧାର, ଗୋପାଳମାନଙ୍କ ବରୁଣପୁର ଏବଂ ବୈକୁଣ୍ଠ ଦର୍ଶନ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ନନ୍ଦ ରାଜା ଏକାଦଶୀ ବ୍ରତ ପାଳନ କରି ରାତ୍ର ଉଜାଗର ରହିଲେ ଏବଂ ରାତ୍ର ଥାଉଁ ଥାଉଁ ଯମୁନାକୁ ଗଲେ ସ୍ନାନ କରିବା ପାଇଁ। ଏକଥା ଜାଣି ବରୁଣ ରାଜ ଦୂତ ପଠେଇ ନନ୍ଦରାଜାକୁ ହରଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଜ୍ଞା ପାଇଁ ଦୂତଗଣ ଯମୁନା କୂଳରେ ଲୁଚି ରହିଲେ। ଏଣେ ନନ୍ଦ ଢାଳ, କଠଉ, ବସ୍ତ୍ର କୂଳରେ ରଖି ଯମୁନା ମଧ୍ୟକୁ ପ୍ରବେଶ କଲେ। ବରୁଣଙ୍କର ଦୂତଗଣ ତତ୍କ୍ଷଣାତ ନନ୍ଦଙ୍କୁ ବେଡ଼ି ଘେନି ଯିବାକୁ ଉଦ୍ୟତ ହୁଅନ୍ତେ ନନ୍ଦରାଜା ସେମାନଙ୍କୁ କହିଲେ, ବିନା ଦୋଷରେ ତୁମେମାନେ ମୋତେ ନେଉଛ କାହିଁକି? ଯେତେ ଧନ ପଛେ ନିଅ, ହେଲେ ମୋତେ ଛାଡ଼ିଦିଅ। ମାତ୍ର ଦୂତମାନେ ତାଙ୍କ କଥା ନ ଶୁଣି ନେଇଗଲେ ବରୁଣ ରାଜାଙ୍କ ପାଖକୁ। ବରୁଣ ନନ୍ଦରାଜାଙ୍କୁ ସମ୍ମାନ ସହକାରେ ଆସନ ଦେଇ କୁଶଳ ବାର୍ତ୍ତା ପଚାରିଲେ ଏବଂ ମନେ ମନେ ଭାବିଲେ ଯେ ସେ ନିଶ୍ଚୟ ଗୋବିନ୍ଦଙ୍କୁ ଦର୍ଶନ କରିବେ। ଏପଟେ ନନ୍ଦଙ୍କ ଫେରିବା ଉଛୁର ହେବା ଦେଖି ଯଶୋଦା ପ୍ରମାଦ ଗଣିଲେ ଏବଂ ଗୋପାଳଙ୍କୁ ପଠେଇଲେ ଯମୁନା କୂଳକୁ। ଗୋପାଳଗଣ ଯମୁନା କୂଳରେ ଦେଖିଲେ ଯେ ନନ୍ଦଙ୍କ ଢାଳ, କଠଉ, ବସ୍ତ୍ର ଅଛି, ହେଲେ ନନ୍ଦରାଜା ନାହାନ୍ତି। ସେମାନେ ଯଶୋଦାଙ୍କୁ ଏଇ କଥା କୁହନ୍ତେ ଗୋପପୁରରେ ଚହଳ ପଡ଼ିଗଲା। ଯଶୋଦା ଚେତନା ହରେଇଲେ। ଶ୍ରୀକୃଷ୍ଣ ବଳରାମଙ୍କୁ କହିଲେ, ଭାଇ, ଆମ ପିତାଙ୍କୁ ବରୁଣ ଚୋରେଇ ନେଇଛି, ଚାଲ ଆମେ ଯିବା, ଯମୁନା କୂଳକୁ ଯିବା। ଦୁଇ ଭାଇ ଯମୁନା କୂଳରେ ପହଞ୍ଚିଲେ। ପଛେ ପଛେ ସେମାନଙ୍କୁ ଅନୁସରଣ କଲେ ଯଶୋଦା ଏବଂ ଅନ୍ୟମାନେ। ଯମୁନା କୂଳରେ ଶ୍ରୀକୃଷ୍ଣ କହିଲେ, ଭାଇ, ତୁମେ ଏଇଠି ଥାଅ, ମୁଁ ଯାଉଛି ପିତାଙ୍କୁ ଆଣିବା ପାଇଁ, ଅନ୍ୟମାନେ ସମସ୍ତେ ଘରକୁ ଫେରିଯାଅ। ଏତିକି କହି କୃଷ୍ଣ ଭଗବାନ ନିଜ ସ୍ୱରୂପ ଧରି ପ୍ରବେଶ କଲେ ବରୁଣପୁରରେ। ଜଳରାଜନ ଭଗବାନଙ୍କୁ ଦେଖି ବିବିଧ ଉପହାର ପ୍ରଦାନ ପୂର୍ବକ ପାଦ ପୂଜା କଲେ। ପ୍ରାର୍ଥନା କରି କହିଲେ, ପ୍ରଭୁ, ଆପଣଙ୍କ ପଦସ୍ପର୍ଶରେ ମୋର ଏ ପୁରୀ ପବିତ୍ର ହେଲା। ଆପଣଙ୍କୁ ଦେଖିବାର ଲୋଭ ସମ୍ବରଣ କରି ନପାରି ମୁଁ ନନ୍ଦରାଜାଙ୍କୁ ହରଣ କରି ଆଣିଛି। ମୋର ଦୋଷ କ୍ଷମା କର ପ୍ରଭୁ। ଏତିକି କହି ବରୁଣ ନନ୍ଦଙ୍କୁ ଆଣି ଭଗବାନଙ୍କ ହାତରେ ସମର୍ପଣ କଲେ। ନନ୍ଦଙ୍କ ସହ ଶ୍ରୀକୃଷ୍ଣ ପ୍ରବେଶ କଲେ ଗୋପପୁରରେ। ନନ୍ଦ ସମସ୍ତଙ୍କୁ କହିଲେ, ବରୁଣପୁରୀ ଦେଖି ମୋର ନୟନ ପବିତ୍ର ହେଲା। ଗୋପବାସୀ ଭାବିଲେ, ୟାଙ୍କ ପୁଅ ଗୋବିନ୍ଦ ବୋଲି ଇଏ ବରୁଣ ଭୁବନ ଦେଖିଲେ, ଆମର କ'ଣ ଏତିକି ଭାଗ୍ୟ ଅଛି? ଏ କଥା ଜାଣିପାରିଲେ ଭଗବାନ ଶ୍ରୀକୃଷ୍ଣ। ସେ ମାୟା ବଳରେ ସମସ୍ତଙ୍କୁ ବରୁଣପୁରୀ ଏବଂ ବୈକୁଣ୍ଠ ଭୁବନ ଦେଖେଇଲେ। ଗୋପବାସୀ ଆନନ୍ଦ ପ୍ରକାଶ କରି ନନ୍ଦନଙ୍କର ପ୍ରଶଂସା କଲେ। ଆଜି ଯେଉଁ ଅଧ୍ୟାୟଟି ଆପଣ ଶ୍ରବଣ କରୁଥିଲେ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 29 ଅଧ୍ୟାୟ, ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଧ୍ୱଜାବନ୍ଧା ପରେ ପରେ, ଆସନ୍ତାକାଲି ଧ୍ୱଜାବନ୍ଧା ପରେ ପରେ ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଆପଣ ପାଇବେ। ଦଶମ ସ୍କନ୍ଦ 30 ଅଧ୍ୟାୟରେ ଆପଣମାନେ ଜାଣିବେ ରାସକ୍ରୀଡ଼ା ବର୍ଣ୍ଣନା। ତେଣୁ ପରମଶାସ୍ତ୍ର ଭାଗବତ ଆଜି ପାଇଁ ଏଇଠି ବିଶ୍ରାମ କରି ଦର୍ଶନ କ୍ରମରେ ଶ୍ରୀମନ୍ଦିରର ଦର୍ଶନ, ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ଏବଂ ସିଂହଦ୍ୱାରର ପରିବେଶ, ଯେଉଁ ପରିବେଶ ଭିତରେ ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କର ଇଏ ପବିତ୍ରମୟ ଦିବ୍ୟ ରୂପକୁ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତ କହେ, ମୋର ଇଚ୍ଛା ମହାପ୍ରଭୁ ପୂରଣ କରନ୍ତୁ। ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଦା ପୂରଣ ହୁଏ। ତେଣୁ ସିଏ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, ସେ କିଏ ନା ବିଧି ଦର୍ପ ବିନାଶକ ପ୍ରଭୁଙ୍କୁ କୁହାଯାଏ। ଅର୍ଥାତ୍ ବିଧି ଦର୍ପ ବିନାଶକ ମହାପ୍ରଭୁଙ୍କୁ କାହିଁକି କୁହାଯାଏ ନା ବ୍ରହ୍ମାଙ୍କର ଅହଙ୍କାର ବିନାଶକାରୀ। ଗୋକୁଳରୁ ବ୍ରହ୍ମାଙ୍କ ଦ୍ୱାରା ଗୋପ ବାଳକ ଗୋବଛା ହରଣ ଲୀଳା ଆପଣ ଜାଣିଥିବେ।
ତେଣୁ ପ୍ରକୃତରେ ସିଏ ସମସ୍ତଙ୍କର ଅହଙ୍କାରକୁ ବିନାଶ କରନ୍ତି। ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। ଏ ଦୃଶ୍ୟ ହେଉଛି ଭକ୍ତଙ୍କର ଗହଳ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ଛୁଟି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଦାଣ୍ଡ ତାଙ୍କର ବଡ଼ ଦାଣ୍ଡ, ସେ ବଡ଼ ଦାଣ୍ଡରେ ଅନେକ ଭକ୍ତ ସାଧୁ ସନ୍ଥ। ଇଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି କ'ଣ? ଇଏ ବହିରାଗତ ଭକ୍ତ ଇଏ, କାରଣ ଶ୍ରୀକ୍ଷେତ୍ରରେ ଭାଗବତ ସପ୍ତାହ ଚାଲିଥାଏ। ଯେଉଁ ଭାଗବତ ଶ୍ରବଣ କରୁଥିଲେ ଆପଣ, ଅନେକ ମଠ ବାଡ଼ି ଅନେକ ସ୍ଥାନରେ ବହିରାଗତ ପ୍ରବଚକମାନେ ଆସନ୍ତି, ସାଧୁସନ୍ଥମାନେ ଆସନ୍ତି ଏବଂ ଭାଗବତ ଶୁଣିବା ପାଇଁ ମଧ୍ୟ ଅନେକ ଦର୍ଶନାର୍ଥୀ ସେ ଯୋଗ ଦେଇଥାନ୍ତି। ତେଣୁ ଏ ଯେଉଁ ଦେଖୁଛନ୍ତି ଦଳବଦ୍ଧ ହେଇକି ଆସୁଛନ୍ତି, ମୁଣ୍ଡରେ ଧରିଥିଲେ, ସେ ଭାଗବତ ସପ୍ତାହ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ କୌଣସି ସ୍ଥାନରେ ଭାଗବତ ଶୁଣିବେ। ତେଣୁ ଇଏ ହେଉଛି ସେଇ ସ୍ଥାନ ବଡ଼ଦାଣ୍ଡ, ସିଂହଦ୍ୱାର ନିକଟରୁ ଶ୍ରୀନହର ନିକଟ ଦୋଳବେଦୀ ଛକ କୁହାଯାଏ, ଦୋଳବେଦୀ କୋଣ ନିକଟରେ ରହିଥାନ୍ତି। କିନ୍ତୁ ମଝିରେ ମଝିରେ ବଡ଼ଦାଣ୍ଡ ଦୃଶ୍ୟ ଟିକେ ଦେଖିଦେଲେ କାହିଁକି ଆମେ ଦେଖୁ ନା, ପ୍ରକୃତରେ ଶ୍ରୀକ୍ଷେତ୍ରର ଅନୁଭବ। ସିଂହଦ୍ୱାର ସମ୍ମୁଖରେ ଜଣେ ବିଦ୍ୟାର୍ଥୀ, କୌଣସି ମଠର ବିଦ୍ୟାର୍ଥୀ, କାରଣ ଅନେକ ମଠବାଡ଼ିର ବିଦ୍ୟାର୍ଥୀମାନେ ରହିଥାନ୍ତି, ଏହି ସମୟରେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ବାବାଜୀ ବୈଷ୍ଣବମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କୀର୍ତ୍ତନ ନେଇକି ଆସନ୍ତି। ଏମିତି ଚାଲେ, ଆରମ୍ଭ ହେଇଗଲା, ଗୋଟିଏ ଦିନ ଚାଲିଗଲା। ସନ୍ଧ୍ୟା ଯେତେବେଳେ ଆଗମନ କରୁଛନ୍ତି, ଗୋଧୂଳି ବେଳା ଆମେ କହୁଛେ, ସନ୍ଧ୍ୟା ସମୟରେ ଆମେ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରାଯାଏ, ପ୍ରଭୁଙ୍କୁ ଦର୍ଶନ କରାଯାଏ। କାରଣ ଏ ସମୟଟି ଗୁରୁତ୍ୱ ରହିଥାଏ। ଯେମିତି ବ୍ରାହ୍ମ ମୁହୂର୍ତ୍ତର ଗୋଟିଏ ଗୁରୁତ୍ୱ ରହିଥାଏ, ସେମିତି ସନ୍ଧ୍ୟା ସମୟରେ ଗୋଟେ ଗୁରୁତ୍ୱ। ସନ୍ଧ୍ୟା ସମୟରେ ଘର ଦ୍ୱାରକୁ ସଫାସୁତୁରା କରାଯାଏ, ଉଳିଆ ଉଳି କରାଯାଏ ଏବଂ ଠାକୁରଙ୍କ ଘରେ ଧୂପ ଦୀପ, ତୁଳସୀ ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ପ୍ରଦାନ କରାଯାଏ, ସଞ୍ଜ ସଳିତା ଯେଉଁ କୁହାଯାଏ ପ୍ରଦାନ କରାଯାଏ। ଇଏ ମୁହୂର୍ତ୍ତ ଏଭଳି ଏକ ମୁହୂର୍ତ୍ତ, ଏ ମୁହୂର୍ତ୍ତରେ ହିଁ ଆମେ ରାତ୍ରର ଆନନ୍ଦ ପାଇଥାଉ। ନୀଳଚକ୍ରଙ୍କୁ ଆମେ ଦର୍ଶନ କଲେ ଦୃଶ୍ୟ ପରିବର୍ତ୍ତନ ହୋଇଥାଏ, ଦୃଶ୍ୟ ଚିତ୍ର ପରିବର୍ତ୍ତନ ହୋଇଥାଏ, ଦୃଶ୍ୟ ପରିବର୍ତ୍ତନ ହୋଇଥାଏ, ଆପେ ଆପେ ମନ ପରିବର୍ତ୍ତନ ହୋଇଯାଏ। ତେଣୁ ଆମେ ସ୍ଥାନ ପରିବର୍ତ୍ତନ କାହିଁକି କରିଥାଉ? ଜଣେ ଯେଉଁ ଗୋଟିଏ ଜାଗାରେ ରହିକି ତାର ଯଦି ମାନସିକ ସ୍ତରରେ ଶାନ୍ତି ନ ପାଉଛି, ଆମେ ସେ ତାକୁ କହୁଛେ ଯା ଟିକେ ବୁଲିକି ପଳେଇବା ବାହାରୁ। ଘରେ ରହିଥିଲେ କହିବା ବାହାରୁ ବୁଲିକି ପଳେଇବା। ଇଏ ଗୋଟେ ଅପୂର୍ବ ଦୃଶ୍ୟ ଦେଖନ୍ତୁ, ରଥ ଦ୍ୱୟ ମଧ୍ୟରେ ଶ୍ରୀମନ୍ଦିର। ଆହା, ସୁନ୍ଦର ଚିତ୍ରଟିଏ। ଏ ସୁନ୍ଦର ଚିତ୍ର। ଆମେ ଚାରୋଟି ମନ୍ଦିର କଥା କହୁଛେ, ଇଏ କ'ଣ ପ୍ରକୃତରେ ଚାରୋଟି ବଡ଼ ଦେଉଳ ନା? ହଁ, ଚାରୋଟି ବଡ଼ ଦେଉଳ। ପ୍ରଭୁ ଯେଉଁଠି ରହିବେ ସେ ଶ୍ରୀବତ୍ସଖଣ୍ଡଶାଳ। ଆଜି ରଥତ୍ରୟ ମଧ୍ୟଭାଗରେ ପ୍ରଭୁଙ୍କର ନିତ୍ୟ ନିବାସ ଶ୍ରୀବତ୍ସଖଣ୍ଡଶାଳ। ଯେମିତି ମନ୍ଦିର ଦେଖୁଛନ୍ତି ସେମିତି ରଥର ଆକୃତି। ଆମେ କହିବା ମନ୍ଦିର ଆକୃତି ରଥ ନା ରଥାକୃତି ମନ୍ଦିର, ଯାହା ବି କୁହନ୍ତୁ, ରଥାକୃତି ମନ୍ଦିର କୁହନ୍ତୁ କିମ୍ବା ମନ୍ଦିର ଆକୃତି ରଥ କୁହନ୍ତୁ, ତା ଭିତରେ ପ୍ରଭୁ ହିଁ ବସନ୍ତି। ସେଠି ରତ୍ନ ସିଂହାସନରେ ପ୍ରଭୁ ବସିଥାନ୍ତି ଗର୍ଭଗୃହରେ। ଆଉ ଜଣେ ଭକ୍ତ ଅରୁଣ ଦେବଙ୍କୁ ଚାହିଁ ପ୍ରଣାମ କରୁଛନ୍ତି ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ। ପତିତପାବନ ତାଙ୍କ ପ୍ରସାଦ ପଟରେ ରହିଲେ। ଏପଟେ ପରା ଯୁଆଡ଼କୁ ମୁହଁ କରିବେ ସିଆଡ଼କୁ ପ୍ରଭୁ। ଆଉ ଗୋଟେ ପୁଷ୍ପ ଅଳଙ୍କାର ଦେଖନ୍ତୁ ଜଣେ ଆଣୁଛନ୍ତି, ଇଏ ହୃଦପଦକଟିଏ। ଟିକିଏ ନାକୁ ଦର୍ଶନ ମିଳିଲା, ପୁଷ୍ପ ଅଳଙ୍କାର ହୃଦପଦକ। ଏପଟେ ଆମେ ରଥତ୍ରୟ କଥା କହୁଥିଲେ, ଯେଉଁ ରଥତ୍ରୟ ରଥର ନିର୍ମାଣ ଶୈଳୀ ଆପଣ ଦେଖନ୍ତୁ। ଯେମିତି ବଡ଼ ଦେଉଳକୁ ଦେଖୁଛେ ଆମେ କହୁଛେ ବଡ଼ ଦେଉଳ ପୋଟଳାକୃତି, ସେ ମନ୍ଦିରର ଆକୃତି ଗଠନ ଶୈଳୀ। ଯଦି ରଥକୁ ଆମେ ଦେଖିଥାଉ, ରଥ ବି ଗୋଟେ ମନ୍ଦିର ଆକୃତି। ମନ୍ଦିରର ଭାବ ସୃଷ୍ଟି ହେଇଥାଏ ନା ପ୍ରଭୁ ଯେତେବେଳେ ରଥାରୂଢ଼ ହେଇ ବାମନ ରୂପରେ ଦର୍ଶନ ଦିଅନ୍ତି ଅଗଣିତ ଭକ୍ତବନ୍ଧୁମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ, ସେ କେବଳ ଆସନ୍ତି ଦର୍ଶନ ଦେବା ପାଇଁ, ମୋତେ ଦର୍ଶନ କରିବେ ପ୍ରଭୁ। ପ୍ରଭୁଙ୍କୁ କେବଳ ଦର୍ଶନ କଲେ ତ ଦର୍ଶନାଥ ଭବେତ ମୁକ୍ତି ନା। ଦର୍ଶନାଥ ଭଗତ ଅଗ୍ରଭାଗରେ ଦେଖୁଛେ ଶୁକ ଦୁଇଟି କଳସ ଯେଉଁ ଦେଖୁଛେ ଦଧି ନୌତି, ଇଏ ଦଧି ନୌତିର ରଥର ଦଧି ନୌତି ଦ୍ୱାର ବେଡ଼ା ଶୁକ ଓଲଟ ଶୁକ, ପରସ୍ପରର ମୁହଁ ବିପରୀତମୁଖୀ ହେଇଛନ୍ତି। ପ୍ରତି ରଥରେ, ତିନି ରଥରେ ଶୁଆ ଦେଖୁଛନ୍ତି, ଦ୍ୱାର ବେଢ଼ା ଦେଖୁ। ସମ୍ପୂର୍ଣ୍ଣ ରଥତ୍ରୟକୁ ଯେତେବେଳେ ଆମେ ଦେଖୁଛେ, ଏ ଚିତ୍ରଟି ଦେଖିଲେ ମନେ ପଡ଼ିଯାଏ କାହା କଥା ନା ପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ର ପରିପୂର୍ଣ୍ଣ ଭକ୍ତମୟ ରଥଯାତ୍ରା କଥା। ରଥ ଚିନ୍ତା କରନ୍ତି, ଆମର ପ୍ରଭୁଙ୍କ ଆଦେଶ ଆସିନି, ଆମେ ଖୋଲା ହେଇନୁ। ଖୋଲା ହେବେ, ସବୁଦିନ ପାଇଁ ରଥ ରୁହେନି। କାରଣ ଇଏ ରଥରେ ପ୍ରଭୁ ଥରେ ଗଲେ ଆଉ ସେ ରଥକୁ ସିଏ ଆବଶ୍ୟକତା ତାଙ୍କର ପଡ଼େନି, ସେ ରଥକୁ ଖୋଲି ଦିଆଯାଏ। ତେଣୁ ରଥ ଖୋଲାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେବେ ହେବ। ତେଣୁ ଭକ୍ତ ଭଗବାନଙ୍କର ବା ଜୀବ ପରମର ମିଳନର କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର। ମଠ ଦେଖୁଛେ, ବଡ଼ ଛତା ମଠ, ସିଂହଦ୍ୱାର ସମ୍ମୁଖରେ ଦୁଇଟି ମଠ, ଗୋଟେ ଛାଉଣି ଗୋଟେ ଓ ଗୋଟିଏ ବଡ଼ ଛତା ମଠ, ଏବଂ ମଧ୍ୟଭାଗରେ ପ୍ରଭୁଙ୍କର ଦ୍ୱାର ଦେଶ ସିଂହଦ୍ୱାର। ଯେଉଁ ସିଂହଦ୍ୱାର ଦେଇ ଭକ୍ତଙ୍କର ଯାଆସ ଚାଲିଛି, ଯିବା ଆସିବା ଚାଲିଛି, ପ୍ରବେଶ ପ୍ରସ୍ଥାନ ଚାଲିଛି। ତେଣୁ ଜୀବନରେ ଥରେ ନା ହଉନା କାହିଁକି ଏ ଦ୍ୱାର ଭିତରେ ପ୍ରବେଶ କରି ଧର୍ମର ଦେବତାଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଏ ଜୀବ ଏ ଆତ୍ମାକୁ କୃତାର୍ଥ କରିବା, ମଣିଷ ଜନ୍ମକୁ ଧନ୍ୟ କରିବା, ଏଇ ଦ୍ୱାରରେ ପ୍ରବେଶ କରିଗଲେ। ଯିଏ ଏ ଦ୍ୱାରରେ ପ୍ରବେଶ ନ କରିଛି, ସେ ଦ୍ୱାର ଦେଶ ଦର୍ଶନ କରିଦେଇ ମଧ୍ୟ କୃତାର୍ଥ ହେଇଯାଇଛି। ଆସନ୍ତୁ, ଅନେକ ସନ୍ଧ୍ୟା ସମୟର ଭାବାବେଗର କଥା, ତଥ୍ୟ, ତତ୍ତ୍ୱ ସବୁ ରହିଛି। ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସନ୍ଧ୍ୟା ସମୟରେ ଟିକେ ଭକ୍ତି କଥା ଶୁଣିବେ। ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି। ଜଗନ୍ନାଥଙ୍କୁ କାହିଁକି ମହାବାହୁ କୁହାଯାଏ, ବିଶାଳ ବାହୁ ତାଙ୍କର କାହିଁକି, ଇଏ କିଛି ତଥ୍ୟ ରହିଛି। ହଁ, ନିଶ୍ଚିତ ରହିଛି। ସେ ସମ୍ପର୍କରେ ଆମର ପଣ୍ଡିତ ମହାରାଜ ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।